ଦିଲ୍ଲୀ ମରକଜ ନିଜାମୁଦ୍ଦିନ ଘଟଣାକୁ ନେଇ ହଇଚଇ। ଧର୍ମସଭାରେ ସଂକ୍ରମଣ ପରେ ଗଲାଣି 7 ଜୀବନ। 1500 ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲ ଏବଂ ସଙ୍ଗରୋଧରେ ରଖିଲେ ଦିଲ୍ଲୀ ସରକାର। କେଜରିୱାଲ ଖପ୍ପା, ଆୟୋଜକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ। ନୋଏଡା ପରେ ନିଜାମୁଦ୍ଦିନ, ନୂଆ ନୂଆ ହଟସ୍ପଟ ଚିହ୍ନଟକୁ ନେଇ ଚିନ୍ତାରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଲକଡାଉନ ସତ୍ତ୍ୱେ 24 ଘଣ୍ଟାରେ ଚିହ୍ନଟ ହେଲେଣି 227 ରୋଗୀ, ମୋଟ 1251 ଆକ୍ରାନ୍ତ, 32 ମୃତ। ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ଫସି ରହିଛନ୍ତି 1.5 ଲକ୍ଷ ଓଡ଼ିଆ। ଉଦ୍ଧାର ପାଇଁ ଆସିଲାଣି 5000ରୁ ଅଧିକ ଫୋନ୍ କଲ୍। ସୋସିଆଲ ମିଡିଆରେ ଆକୁଳ ନିବେଦନ। ସୁରତ ଏବଂ ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ପାଖରେ ପହଞ୍ଚିଲା ସହାୟତା। ଆରଏମ୍ଆରସି ଏବଂ ଏମ୍ସ ପରେ ଏସ୍ସିବିରେ ଆରମ୍ଭ ହେଲା କରୋନା ଟେଷ୍ଟ। ସବୁ ଜିଲ୍ଲାରେ ଉତ୍ସର୍ଗୀକୃତ ହସ୍ପିଟାଲ ଖୋଲିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। ବାଗଚି କହିଲେ, ସତର୍କତାରୁ 3ରେ ସ୍ଥିର ଆକ୍ରାନ୍ତଙ୍କ ସଂଖ୍ୟା, ନ ଚେତିଲେ ବ୍ୟାପିବ ନିଆଁ। ବିଶ୍ୱରେ 8 ଲକ୍ଷ ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା, 39,000ରୁ ଅଧିକ ମୃତ। ଇଟାଲୀରେ ସ୍ଥିତି ଅସମ୍ଭାଳ। ଲକ୍ଷେ କରୋନା ପଜିଟିଭଙ୍କ ଭିତରୁ ପ୍ରାଣ ହରାଇଲେଣି 11,500ରୁ ଅଧିକ। ଆମେରିକାରେ ସ୍ଥିତି ଏବେ ମଧ୍ୟ ଉଦ୍ବେଗଜନକ। କିଆରୀରେ କରୋନା କୋପର କରୁଣ କାହାଣୀ। ଲକଡାଉନ ପାଇଁ ବଜାରକୁ ଆସି ନପାରି ବିଲରେ ପଚୁଛି ପନିପରିବା। ଗୁରୁତର ସଙ୍କଟରେ ଚାଷ ଏବଂ ଚାଷୀ। ଅନ୍ନଦାତାର ବିଲରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଲକଡାଉନ ପାଇଁ ଜୁନ୍ 30 ତାରିଖ ଯାଏଁ ବଢ଼ିଲା ଗାଡ଼ି ପରମିଟ୍ ଏବଂ ଡିଏଲ୍ ବୈଧତାର ଅବଧି। ଫେବୃଆରୀ 1 ତାରିଖ ସୁଦ୍ଧା ଫିଟନେସ୍, ରେଜିଷ୍ଟ୍ରେସନ ଏବଂ ପ୍ରଦୂଷଣ ସାର୍ଟିଫିକେଟ୍ର ଅବଧି ସରିଥିଲେ ମଧ୍ୟ ଆଗକୁ 3 ମାସ ପର୍ଯ୍ୟନ୍ତ ନାହିଁ ସମସ୍ୟା।